Guys, welcome back. ତ କ'ଣ କରିବା, ଆମର ଭିଉଅର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତାପରେ ବି କି ରାଗ ରଖୁଛନ୍ତି କେଜାଣି, ସବସ୍କ୍ରାଇବ୍ କଟି ଯାଉଛନ୍ତି। କଟନ୍ତୁ, ଦେଖିବା। ତ ଆଜି ଆମେ ବୁଲି ଆସିଥିଲୁ ଆମର ନଦୀ ତଟାକୁ। ତ ଏଇ ଟାଇମ୍ରେ ବୁଲି ଆସିଲେ ଫାଇଦା କ'ଣ କହିଲେ, ଖରା ଦିନ ଟିକେ ଏରିଆ ଗରମ ଥିବ। ତ ନଦୀ ବାଲକୁ ଗଲା ପରେ ପାଦ ଟିକେ, ଯୋଉ ନଦୀ ପାଣି ସିନା ଗରମ ଅଛି, କିନ୍ତୁ ବାଲି ତ ଥଣ୍ଡା ଥିବ ନା। ତ ସେଇଠି ଜାଣି ପାଦ ଟିକେ ଥଣ୍ଡା କରିବା ଅଛି, ମଜା ଆସିବ। ତ ଏବେ ଏଇ ଯୋଉ ନଦୀ ବନ୍ଧ ଯୋଜନା ହଉଛି, ଏଗୁଡ଼ା ସବୁ ପଥର ମାନେ ବନା ହେଇଛି ଡିଜାଇନରେ। ଆଉ ଏମିତି ପଥର ସିଡ଼ି ବି କରିଦିଆଯାଇଛି, ଯିବା ପାଇଁ କିଛି ଅସୁବିଧା ନାହିଁ। ତାପରେ ସନ୍ଧ୍ୟା 7ଟା 8ଟା ପରେ ଏଇପଟେ ଆମର ମଦ ବୋତଲ ବି ଗଡୁଛି, ଟେନସନ୍ ନାହିଁ କିଛି। ତେବେ ଯିବା, ଟିକେ ଥଣ୍ଡା ହେବା ଆଉ ପଛ କ୍ଲାଇମେଟ୍ କେମିତି ହେଇଛି ଦେଖିବା ଟିକେ। ସିଡ଼ି ଭଲ ଅଛି ଯେ। ତ ସିଡ଼ି ଖସା ଟିକେ ବଡ଼ ବଡ଼ ସିଡ଼ି ଅଛି, ତ ଟିକେ ପାଦ ଫାଦ ଖସିଗଲା ଭାଇ, ମୁଣ୍ଡ ପୁଣି ମାଡ଼ ହବ। ଛୁଆ ସବୁ ମୁଣ୍ଡ ମାଡ଼ ପରେ କାମ କରୁଛନ୍ତି, କ'ଣ କରିବା ଦେଖିବା। ହାୱା ବି ମସ୍ତ ହଉଛି ଏଇ ଟାଇମ୍ରେ। ତ ଏରିଆ ହିଁ ବେଷ୍ଟ ଏନ୍ଜୟ କରିବା ପାଇଁ, ସବୁ ଟାଇମ୍ ୱେଷ୍ଟ କରିବା ପାଇଁ, ଟାଇମ୍ ୱେଷ୍ଟ କରିବା ପାଇଁ ବେଷ୍ଟ। ତ ଯିବା ଏବେ। ଆଉ ସେ ପାଖରେ ବ୍ରିଜ୍, ତାର ପାଖେ ଶ୍ମଶାନଟା। ତ ଶ୍ମଶାନ ପଟେ ଯିବା ପାଇଁ ଟିକେ ଯାହାହେଲେ ଭୟ ଲାଗିବ। ଆଉ ପାଣି ଥିଲା ବେଳେ ସେଇପଟେ ଯାଇଥିଲୁ ଆମେ, ତଥାପି ଏବେ ସେଇଠି ଯିବା ପାଇଁ ଇଚ୍ଛା ନାହିଁ। ଏରିଆ ଦେଖନ୍ତୁ, ଆଉ ପଛପଟେ ଦେଖନ୍ତୁ ସେ ଟୋଟାଲି ବ୍ରିଜ୍। ସେ ବ୍ରିଜ୍ ତଳକୁ ଯିବା କେମିତି ଆଉ ଭାବୁଛୁ ଚପଲ ଏଇଠି ହିଁ ଖୋଲିଦେବାଟା ବେଟର ହବ। ଆଉ ଚପଲ ଖୋଲିଦେବା, ଏଇଟା ଚପଲ ଖୋଲିଦେବା। ସେପଟେ ପାଣି ଜାଗା, ଚପଲ ଖୋଲିବାକୁ ପଡ଼ିବ। ଯିବା, ପାଣି ଭିତରେ ପଶିବା। ତମେ ଦେଖନ୍ତୁ, ପାଦ ତ ପାଣି ଟିକେ ଗରମ ଅଛି, ତଥାପି ବାଲି ଭିତରେ ପାଦ ପୁରାନ୍ତୁ ନା, ଚିଲ୍, ମଜା ମଜା। ଦେଖନ୍ତୁ, ଇଏ ହେଲା ମଜା ପାଣିର। ବୁଲିବା ଟିକେ ଆଉ ଦେଖିବା, ଅଲଗା ଜାଗା ପୁଣି ବୁଲିବା ପଡ଼ିଲେ ଯିବା। ବ୍ରିଜ ଉପରେ ତ ଦେଖିଛି, ବ୍ରିଜ ତଳେ କେବେ ଦେଖୁନାହାନ୍ତି କେମିତି ଫାଉଣ୍ଡେସନ ହେଇଛି, ଇଞ୍ଜିନିୟର କେମିତି କାମ କରୁଛନ୍ତି, ଦେଖିବାଟା ବଟର ନା। ଓ ଭାଇ, ଜାଗା ପରଫେକ୍ଟ ଜାଗା। ନ୍ୟାଚୁରାଲି ଥଣ୍ଡା ମେହସୁସ କରିବାର ଗୋଟିଏ ଉପାୟ, ନଦୀ ବାଲାକୁ ଆସନ୍ତୁ, ପାଣି ଯୋଉଠି ଅଛି ବାଲି ଭିତରେ ଥଣ୍ଡା ବାଲି ଦେଖି ଗୋଡ଼ ପୁରାନ୍ତୁ। ଭାଇ, କି ଥଣ୍ଡା, ବୋବାଲିଆ ଥଣ୍ଡା ଲାଗୁଛି ଏଠି। ତ ପାଣି ବହୁତ କମ ଅଛି, ସେଇ କମ ପାଣିରେ ମଜା। କି ଥଣ୍ଡା, ପୁରା ଥଣ୍ଡା ଏରିଆ ଭାଇ, ଚିଲ୍ ଚିଲ୍, ପାଦ ଖାଲି ଥଣ୍ଡା କରିବାର ଅଛି। ଏପଟେ ନଦୀ ପାଣି ଆସିଯିବ। ଏଟା ଦିଟା ବ୍ଲକ ହେଇ ସେଟା, ହିଞ୍ଜିଳି ନଦୀ ଆଉ ଟିକିରି ନଦୀ ଦିଟା ମିଶିକି ଆସୁଛି ଏଠିକି। ତ ଏବେ ଦେଖିବା। ଓ ବାଲି ଗୁଡା ଅସନା ବାଲି ଗୁଡା, ତଥାପି ଥଣ୍ଡା ଲାଗୁଛି। କଣ କରିବା, ଥଣ୍ଡା ଦବାକୁ ପଡିବ। ଦେଖୁନାହାନ୍ତି, ସେ ସବୁ ନୀଳ ଫିଳ ଜମିରେ ରଖି, ତଥାପି ବହୁତ ଥଣ୍ଡା ଲାଗୁଛି। ଓ ଭାଇ, ଏମିତିରେ ବି ହାୱା ହଉଛି ଇଆଡୁ, ପୁରା ମଜା ଆସୁଛୁ। ଆଉ ତ କ୍ଲାଇମେଟ୍ ମାନେ ତା କ୍ଲାଇମେଟ୍ ତ ଆଜି ଭଲ ଅଛି। ତାପରେ ଆଜି ଟିକେ ବର୍ଷା ବି ଉଠେଇଛି ନା, ବାଦଲ ଢାଙ୍କିକି ଅଛନ୍ତି ଆକାଶରେ। ତ ଦେଖିବା ଏବେ ମସ୍ତ ଏରିଆ ଦେଇଯିବା। ଦେଖନ୍ତୁ ପାଦ ଚିହ୍ନ କେମିତି ପଡିବ। କାଦୁ ଏରିଆ, କାଦୁ ଏରିଆରେ ୱା, ଚାଲନ୍ତୁ ନା ଏଠି ଦେଖିବେ। ମାନେ ବାଲି ଆଉ ମାଟିର କମ୍ବିନେସନ ଇଏ ହେଲା କି। ଏବେ ପଛକୁ ଦେଖନ୍ତୁ କେମିତି ହେଇଛି ଏରିଆଟା, ପାଦ ପଡି ପଡି ହିଁ ଆସିଛି। ତ ବର୍ତ୍ତମାନ ମିଡ ପଏଣ୍ଟରେ ଖରା ବି ସିଆଡେ ପଡୁଛି ହାଲକା ହାଲକା। ଭାବୁଛୁ ସେ ବ୍ରିଜ ପଟିକି ଯିବା ପାଇଁ ଯେ ଯିବା, ଯିବା। ପାଣି ବି ଆଚ୍ଛା, ଏଇପଟେ ବୁଲୁଥିବ ସେ ବ୍ରିଜରେ କୋଉ ଲୋକ ଦେଖିଲେ ଲୋକ ଆସିବେ, କଣ କରୁଛନ୍ତି ଖରା ଦିନଟାରେ? ମାନେ ଖରା ତ କମି ସାରିଲାଣି, ବଟ୍ କହିବେ ନା ଖରା ଦିନେ କଣ ଏମିତି ନଦୀ ବାହାରିଲେ ପାଣି ପିଇନା ଏମିତି କଣ ବୁଲଉଛନ୍ତି ସବୁ। ଦେଖିବା। ଆଉ ଦେଖନ୍ତୁ ବଗ କେମିତି ୱେଟ୍ କରିଛି, ପାଣି କମ, ବଗ ୱେଟ୍ କରିଛି। ବଗ ବି ମାଛ ଖୋଜିବାରେ ବ୍ୟସ୍ତ, ହେଲେ ବାଲିରେ କୋଉ ମାଛ ମିଳିବ? ହଁ, ବାଲିରେ ତ ମାଛ ମିଳିବ ନାହିଁ, ପାଣିକି ଆସ। ପାଣିରେ ତ ଖରା ଦିନ ମାଛ ମରିଯାଆନ୍ତି, ଖରାକୁ ହେଲେ ତ ପାଣି କମ ଅଛି, ବଗକୁ ଖାଇବାକୁ ମିଳୁନଥିବ। ଖାଇବା ତ ଦବା କି? ଇଏ ହେଲା ଟୋଟାଲ ବ୍ରିଜ ତଳଟା ହେଲା ନା, ଟୋଟାଲ ତଳ ବ୍ରିଜଟା ମୁଁ ଦେଖେଇ ଦଉଛି ବ୍ୟାକ୍ ଫ୍ଲିକ୍ରେ। ଟୋଟାଲ ବ୍ରିଜ ଗୋଟେ ଜିନିଷ ଜାଣିଛନ୍ତି, ଯେତେବେଳେ ପୁରା ନଈ ବଢ଼ି ଆସିବ ହେଲା, ତମେ ବ୍ରିଜ ଉପରେ ଠିଆ ହେଇଥିବ, ଲହଡ଼ି ନଦୀ ଟିକିରା ନଦୀ ପାଣି ତ ବହୁତ ସ୍ପିଡ଼ରେ ଆସେ ବି, ସେମିତି ଲହଡ଼ି ହଉଥିବ, ତମେ ସେ ଲହଡ଼ିର ମୁଭମେଣ୍ଟକୁ ଦେଖିବ ହେଲା। ମୁଭମେଣ୍ଟକୁ ଦେଖି ସାରିଲା ପରେ ଜଷ୍ଟ ଗୋଟେ ମିନିଟ୍ ଫୋକସ୍ କରିବ, ଦେଖି ସାରିଲା ପରେ ବ୍ରିଜକୁ ଅନେଇବ, ବ୍ରିଜ ଏମିତି ହଲିବ ପୁରା। ଡର ବି ଲାଗେ ସେଇ ଟାଇମ୍ରେ, କ'ଣ କରିବା ଭାଇ। ସତରେ ସେ ଲୋକ ଦେଖୁଛନ୍ତି, କ'ଣ ଭାବୁଛନ୍ତି ମନେ ମନେ କେଜାଣି, କହୁଥିବେ କ'ଣ ସେ ଭିଡ଼ିଓ କଲ୍ରେ କଥା ହଉଛି, ସବୁ ଚଳିବ। ଟୋଟାଲ ବ୍ରିଜ ଦେଖାଉଛି। ଏଠିକି ସନ୍ଧ୍ୟା ଟାଇମ୍ରେ ଆସିବ, ଆରାମସେ ଆସନ ବସେଇବ, ବସେଇକି ଗେମ୍ ଫେମ୍ ଖେଳିବ, ଆଉ ନହେଲେ ବୋତଲ ମାଡ଼ କରିବା ପାଇଁ ବେଷ୍ଟ ଜାଗା। ହେଲେ ଭାଇ, ରାତି ଟାଇମ୍ କି ଆସିବ, ଗୋଟେ ଇଫେକ୍ଟ ଅଛି ଏଠି। ସାଇଡ୍ରେ ମଶାଣିଟା, ସେଇପଟେ ଶ୍ମଶାନ ଘାଟଟା, ସବୁ ସଫା କରାହଉଛି। ଆସିବାଟା ମୁସ୍କିଲ ତଳକୁ, ରାତି ଡରୁଛନ୍ତି ସମସ୍ତେ, ଅବଭିୟସଲି ଡର ଲାଗିବ ମଶାଣିଟା ମାନେ। ତ ଖରାଦିନ ବି ପାଣି ଜଷ୍ଟ ବଢ଼ି ଆସିଥିଲା କାହିଁ ବୋଧେ। ପାଣି ଦେଖନ୍ତୁ, ପୁରା ମାଟି ଆଉ ବାଲିର କମ୍ବିନେସନ। ଲୋକ ଭାବୁଥିବେ ପିଲା ମାଛ ମାରିବ, ମାଛ ମରିଯାଇଥିବ, ଚିଲି ଭାଇ ଭାଇ ମାଛ ମରିବ, ଦୌଡ଼ି ଆସିବ କି ମାଛ କି ନେବା କଥା ନବୁ। ତ ଭାଇ, ଏ ଯୋଉ କୁମ୍ଭ ଦେଖୁଛନ୍ତି ନା, ଦୂରରୁ ଭାଇ ଏତିକି ଟିକେ ଦେଖାଯାଉଛି, ଶଳା ପାଖକୁ ଆଇଲେ ହାତ ଗୋଡ଼ ପାଉନି ଭାଇ। 6 ଫୁଟିଆ କୁମ୍ଭ ହେଇଛି ହେଲା କି, 6 ଫୁଟ ପ୍ଲସ୍ କୁମ୍ଭ ହେଇଥିବ। ଦେଖୁନାହାନ୍ତି, ହେଭି ୱେଟ୍, ହାଇଟ୍ ଦେଖନ୍ତୁ, ହାଇଟ୍ କମ୍ବିନେସନ ଏତିକି। ତଳକୁ ଯାଉଛି ସେ ପିଲା ମାଙ୍କଡ଼ ପୁରା ଚଢୁଛି, କାମ କିଛି ନାହିଁ, କଣ କରିବ। ଆଉ ଏଇ ଯୋଉ ପୁଚ କାଦୁ ପାଣି ହେଇଛି, ମସ୍ତ ଲାଗୁଛି, ଥଣ୍ଡା ତ ଲାଗୁଛି, କମ ସେ କମ ପୁଚ ଯାହା ହଉ ଥଣ୍ଡା ଲାଗୁଛି, ଟେନସନ ନାହିଁ। ଆଉ ପାଣି ବି ଏଟା ଦେଖନ୍ତୁ ଭାଇ, ଏଇଟା ଆବାଜ ହିଁ ଅଲଗା କିଛି ଆସୁଛି ହେଲା କି, ଯେହେତୁ ଉପରେ ବ୍ରିଜ ଅଛି, ଆବାଜ ପୁରା ଇକୋ ହଉଛି, ମଜା ଆସୁଛି। ଆଉ ଦରକାର ନାହିଁ ବଡ଼ ପାଟ, ଆରାମସେ ସ୍ଲୋଲି କୁହ, ଆବାଜ ମସ୍ତ ଆସୁଛି। ତ ଏବେ ଦେଖନ୍ତୁ, ଏଟେ ପାଣି ମଝିରେ ଟୋଟାଲ ପାଣି ନାହିଁ ହେଲା କି। ତ ଏପଟେ ପାଣି, ସେଇପଟେ ପାଣି। ଭାଇ ଭାଇ, ଆମେ ତଳେ ଅଛୁ, ଉପରେ ଗାଡ଼ି ଗଲେ କି ଆବାଜ ଆଉଛି ଭାଇ, ବ୍ରିଜ ଭାଙ୍ଗିଲା ପରେ ଆବାଜ ଆଉଛି। ତ ବର୍ତ୍ତମାନ ପାଦ ଦେଖନ୍ତୁ କେମିତି ହେଇଛି ପାଦ। ଇଏ ହେଲା ପାଦ, ପାଦ ସହିତ ପୁରା ବାଲି ମିକ୍ସ ହେଲା କି। ଚପଲ ପିନ୍ଧିଦେଲେ ଭାଇ ଚପଲ ଛିଡ଼ିଯିବ, ପିନ୍ଧିବ କଣ ଚପଲ ବି। ତ ଉପରକୁ ଉଠି ଯାଇଛି ଛୁଆଟି, ଏଇଟା ଉପରକୁ ଉଠିବ, ଏଇଟା ଭାବୁନି ଉଠିବା ପାଇଁ, କଣ କରି ଉପରକୁ ଉଠିଲେ ପୁଣି ଡେଇଁବି। ତ ଭାଇ, ସେ ପଛପଟେ ଶ୍ମଶାନଟା, ସିଆଡ଼େ ଯିବାନି, କାଳେ ଭୂତ ଭୂତ ଲାଗିଯିବ, ଅସୁବିଧା ହବ, ଛଡ଼େଇବାକୁ ପଡ଼ିବ, କିଏ ଛଡ଼େଇବ, ଏତେ କଷ୍ଟ କରିହବନି। ଗୋଟେ ଜିନିଷ ଥଣ୍ଡା ହିଁ ଲାଗୁଛି, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଭଗବାନ କେମିତି ମାଛ ଖୋଜୁଛନ୍ତି, କଣ କରିବା। ଏଇପଟେ ପଛ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ବଗ ପୁରା ମାଛ ଖୋଜିବାରେ ବ୍ୟସ୍ତ, ମାଛ ପାଉଛି ବୋଧେ। ଭଲ ଅଛି। ଆଉ ଏଇ ସେ ଭଲ ବ୍ରିଜ ସେମିତି, ଉପରେ ଆମ୍ବ ତୋଟା, ଏପଟେ ବି ଆମ୍ବ ତୋଟା, ବଟ୍ ଏଇପଟେ ଭାଇ ଶ୍ମଶାନ ଘାଟ ଦେଖନ୍ତୁ। ବିଶ୍ୱାସ କରୁଥିବେ ନା, ଶ୍ମଶାନ ଘାଟଟା ସତରେ ଶ୍ମଶାନ ଘାଟଟା। ତ ଏଠି ଯିବା ପାଇଁ ବି ଡର ଲାଗୁଛି, ପର ଡେ ଲୋକ ହିଁ ମରୁଛନ୍ତି, କଣ କରିବା। ତ ଗାଇଜ୍, ଏବେ ବୁଲି ସାରିଲା ପରେ ପାଦ ତ ଥଣ୍ଡା ହେଇଗଲା ବହୁତ, ଆଉ ଟିକେ ଥଣ୍ଡା କରିକି ରିଟର୍ନ କରିବା ଘରକୁ। ତ ଏଇ ନଦୀ ଅପେକ୍ଷା ସେ ଯୋଉ ଏବେ ନଦୀ ବନ୍ଧ ଯୋଜନା ଯୋଉ କରାହେଇନି, ପଥର ପଥର ଦିଆହେଇଛି ଘାଟ ନ ଖାଇବା ପାଇଁ, ସେଇଗୁଡ଼ା ହିଁ ମସ୍ତ ଲାଗୁଛି ଦୂରରୁ। ଆଉ ସେଇଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ ବେଟର ଜାଗା ଅଛି, ସନ୍ଧ୍ୟା ଟାଇମ୍ରେ ଆସିବେ। ହଁ, ତାପରେ ଆମ ଏରିଆରେ ତ ସେ କୋଉ ସି ବିଚ୍ ନାହିଁ ନା କ'ଣ ସମୁଦ୍ର ଫମୁଦ୍ର କୂଳ ଦିନ ବସିବା ପାଇଁ ନାହିଁ ନା। ତ।
ଗୋଟେ ଟିକେ ନଦୀ ଅଛି, ନଦୀ ପାଖରେ ଏମିତି କରିଦିଆହେଇଛି। ଆସିଲେ ଆରାମସେ ବସିଲେ ହାୱା, ଭଲ ଭଲ ହାୱା, ପୁରା ନ୍ୟାଚୁରାଲ ହାୱା ନେଲେ, ଥଣ୍ଡା ଥଣ୍ଡା ହାୱା। ସନ୍ଧ୍ୟା ଟାଇମ୍ରେ ଆସିଲେ ଟିକେ ମନ ଫୁର୍ତ୍ତି ହେବ, ଭଲ ଲାଗିବ, ଘରକୁ ଯିବେ। ତ ଏବେ ଦେଖନ୍ତୁ, ପାଦ ପୁରା କାଦୁ କାଦୁ ପାଦ, ତାକୁ ଟିକେ ଧୋଇବାକୁ ପଡ଼ିବ। ଆଉ ସାଇକେଲ ଆମର ଉପରେ ଅଛି, ସାଇକେଲ ଆଜି ଆସିଛୁ। ନଦୀ ଘାଟରେ ସାଇକେଲ ଆସିବାରେ ଭଲ ଲାଗିବ। ଆଉ ପାଣି ବି ଏତିକି ଏତିକି ଅଛି ପାଣି, ହେଲା, ବେଶୀ ପାଣି ନାହିଁ, ଅଳ୍ପ ପାଣି ଅଛି। ମଜା ଆସୁଛି। ଏଇଟା ଫଟୋ ପାଇଁ ବି ଚଳିବ, କାରଣ ପଛ ବ୍ୟାକଗ୍ରାଉଣ୍ଡ ଦେଖ, ପୁରା ମାନେ ମସ୍ତିନା କରାହେଇଛି, ହେଲା କି ଦେଖେଇ ଦଉଛି। ଟୋଟାଲ ପଥର ଏମିତି କରାହେଇଛି, ଟୋଟାଲ ଡିଜାଇନ ଏମିତି। ଏଇଟା ସିଡ଼ି ବି କରିଦିଆଯାଇଛି ପଥରରେ ଉଠିବା ପାଇଁ, ହେଲା କି ପୁରା ଏମିତି ଡିଜାଇନ କରାହେଇଛି ଟୋଟାଲ ଏରିଆଟା ଭଲ ହିଁ ଲାଗୁଛି। ଆଉ ଗୋଟେ ଭାଇ, ଏଇ ଯୋଉ ଗାଡି ଯାଉନି କି, ଏଇ ଗାଡି ଯିବା ବେଳେ ବ୍ରିଜ ତଳେ ଥିଲା, ଭାଗ୍ୟ ଭଲ ପଳେଇ ଆସିଛୁ, କାନ ଫାଟିଯିବ ଆବାଜରେ। ଆଉ ଗୋଟେ ଜିନିଷ ଦେଖୁଛି, ପାଣିର ଲହରୀ କେମିତି ହଉଛି ହାୱାରେ, ପୁରା ଯେମିତି ଯୋଉ ମାଛ ମାନେ ତା ଯୋଉ ପଛ ବ୍ୟାଗ ମାଛର ଯେମିତି ବଡିଟା ଯେମିତି କାଟି ଲାଗିଥିଲେ ଯେମିତି ଦେଖାଯାଏନି, ସେମିତି ହିଁ ହଉଛି ପାଣି ମୁଭମେଣ୍ଟରେ। ୱାଟର ଗୁଡ଼ା ସେମିତି ଦେଖାଯାଉଛି, ହେଲା ଭଲ ଲାଗୁଛି ବି। ଦେଖନ୍ତୁ କେମିତି ସ୍ଲାଇଡ୍ ହଉଛି, ସେମିତି ହଉନି ପୁରା ମାଛ ଟାଇପର ହାୱା ଭଲ ଲାଗୁଛି ନା ଏଇ ଟାଇମରେ। ତ ବାତ୍ୟା ତ ପଳେଇଲା, ବାତ୍ୟା ତା ବାଟେ ପଳେଇଲା, ହାୱାଟା ଖାଲି ଆସୁଛି। ଆଉ ତେବେ ଯିବା, ଆମର ଯୋଉ ମୁଖ୍ୟ ଜିନିଷ ଚପଲ ପାଖରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଆମ ଚପଲ ଅଛି। ତ ଟିକେ ଏବେ ଚପଲକୁ ବାଗେଇକି ପିନ୍ଧିବାକୁ ପଡ଼ିବ। ଖୁସି ଲାଗିଲା, ଚପଲ ପିନ୍ଧିଲା ପରେ ବାଲି ଗୋଟିଏ ବି ଲାଗିନି, ବଟ୍ କାଦୁଅ ଅଛି ଆଗରେ। ଏବେ ଯିବା, ଏଠୁ ନବା, ପୁଣି ସେ ଛୋଟ ପାହାଡ଼ ଚଢ଼ିବାକୁ ପଡ଼ିବ, ଯିବା। ଚଲେ ତ ମଜା, ବଟ୍ ଆସିଲା ବେଳକୁ ପଳେଇ ଆସିଲି, ଗଲାବେଳକୁ ଟିକେ ହବ, କଣ କରିବା, ପ୍ରୋବ୍ଲେମ। ସାଇକେଲ ଆମର ଉପରେ ଅଛି ଭାଇ, ସାଇକେଲ ଗଳି ପଡିଛି ଭାଇ, ମୋ ସାଇକେଲ ଗଳି ପଡିଛି ଭାଇ, ଫାଟି ଯାଇଥିବ ଭାଇ, କୁଟା ଆସିବ ଯୋଉ ପଥର ଅଛି। ଆଉ ଘରେ ଭାଇ ସାଇକେଲ ତିଷ୍ଠିଲାନି, ଗଲା। ଏବେ ଯିବା, ଚଢି ଚଢିକି ଯିବା ପଥର। ମଜା ମଜା ମଜା। ଓ ଭାଇ, 5 ଇଞ୍ଚିଆ ପଥର ପଡିଯାଇଛି, ଚଢିବାକୁ ପଡୁଛି, ସେ ହାତ ଗୋଡ଼ ଲଗେଇକି ଚଢୁଛି ମାଙ୍କଡ ଭଳିଆ। ଭାଇ ଭାଇ ଭାଇ, ସାଇକେଲ କେମିତି ପଡିଛି, ସାଇକେଲ କମ୍ବିନେସନ ଏମିତି ଅଛି, ହେଲା କି ଦେଖନ୍ତୁ, ତା ଚକାରେ ବସିବେ ସାଇକେଲ। ଆଜି ଭିଡ଼ିଓ ଟିକେ ଖତମ କରିବା। ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭଲ ଲାଗୁନି। ଆଉ ପିଲାମାନେ ସବସ୍କ୍ରାଇବ୍ କରୁଛନ୍ତି, ଟିକେ ରାଗ ଅଛି, କଟି ଯାଉଛନ୍ତି, ଦୁଃଖ ଲାଗୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ମୁଁ ଭାବୁଛି ନେକ୍ସଟ ଭିଡ଼ିଓ କରିବାକୁ ଗୋଟେ ଭଲ ପ୍ଲେସ୍ ଦେଖିକି, ଆପଣଙ୍କୁ ପସନ୍ଦ ଦେଖିକି। ରହିଲି, ବାଏ ବାଏ।